ଏକ ଘଣ୍ଟାର ଅପେକ୍ଷା, ଯେଉଁ ଦିନ ପାଖରୁ ଆମେ ଅପେକ୍ଷା କରିଥିଲୁ, ଆଉ ସେଇ ଦିନକୁ ମାତ୍ର ଆଉ ଗୋଟିଏ ଘଣ୍ଟାର ଅପେକ୍ଷା ରହିଛି। ଟିମ୍ ଇଣ୍ଡିଆ କିମ୍ବା ସାଉଥ ଆଫ୍ରିକା ଯେତେବେଳେ ବି ବ୍ୟାଟିଂ କରିବା ପାଇଁ ଆସିବ, ତାକୁ ଦର୍ଶକମାନେ ଦେଖିବା ପାଇଁ ବେଶ ଉତ୍ସାହ ସହକାରେ ଅନେଇ ବସିଛନ୍ତି। ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ ହାତର ତିରଙ୍ଗା ଧରି ଯେଉଁ ଭାରତୀୟ ଦଳକୁ ସପୋର୍ଟ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, କେତେ ଉତ୍ସାହିତ ଅଛନ୍ତି?
ବହୁତ ଆଜି ଆମର ଶର୍ମା ନିଶ୍ଚିତ 100 ବାଡ଼େଇବ।
ଟିକେଟ୍ ପାଇଛନ୍ତି ତ?
ହଁ, ଟିକେଟ୍ ପାଇଛି।
କେତେ ନମ୍ବର ଗ୍ୟାଲେରୀ?
2 number gallery.
2 number gallery ticket ପାଇଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ବହୁତ ଉତ୍ସାହିତ, ବହୁତ ଉତ୍ସାହିତ।
କହିବେ ମ୍ୟାଚ୍?
ଇଣ୍ଡିଆ ନିଶ୍ଚୟ ଜିତିବ ଆଜି। ଆମର ଶର୍ମା ବାବୁ ନିଶ୍ଚୟ 100 ବାଡ଼େଇବେ।
କେତେ ଖୁସି ଅଛନ୍ତି?
भाई बहुत खुशी है संती भाई, बिहार से आए, 3 नंबर गैलरी मिला है, बहुत अच्छा है भाई।
ସାର୍, କ'ଣ କହିବେ? ଫ୍ୟାମିଲି ନେଇ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ହାତରେ ତିରଙ୍ଗା ପତାକା ରହିଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ଆମ ଓଡ଼ିଶା ଭିତରେ ଖେଳ ହେଉଛି। ଯାହା ହଉ, ଆମେ ଏକ୍ସପେକ୍ଟ କରୁଛୁ ଯେ ଇଣ୍ଡିଆ ଜିତିବ।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଇଣ୍ଡିଆ ଜିତିବ ବୋଲିକା ସେଇ ଇଚ୍ଛା ନେଇକି, ଆଶା ନେଇକି ଆସିଅଛୁ, ଇଣ୍ଡିଆ ଆମକୁ ଜିତେଇବ ବୋଲିକା।
କେତେ ରନ୍ର ଆଶା କରୁଛନ୍ତି?
ଆମେ
180ରୁ 185 ରନ୍ ଆଶା କରୁଛୁ।
ମ୍ୟାଡ଼ାମ, ଯେତେବେଳେ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି, ଯେତେବେଳେ ଗୋଟେ ଲାଇଟ୍ ଶୋର ମଧ୍ୟ ବ୍ୟବସ୍ଥା କରାଯାଇଛି, ସାଉଣ୍ଡ ମଧ୍ୟ, ସାଉଣ୍ଡ ଶୋ, ଲାଇଟ୍ ଶୋର ସବୁ ବ୍ୟବସ୍ଥା କରାଯାଇଛି, ତାକୁ ଦେଖି କେତେ ମଜା ନେବେ?
ବହୁତ ବହୁତ ମଜା ନେବୁ, ସେଇ ଆଶା ନେଇକି ଆସିଅଛୁ ଏତେ ବାଟରୁ।
ଆପଣ ବହୁତ ଲେଟ୍ରେ ଆସିଛନ୍ତି, ଟିକେ ପଛରେ ରହିଗଲେଣି।
ଆଜ୍ଞା, ନା, ଆମେ ବହୁତ ଶୀଘ୍ର ଆସିଛୁ, ଅପେକ୍ଷା ହିଁ କରିଥିଲୁ।
ଅପେକ୍ଷା କରି ରହିଛନ୍ତି। କ'ଣ କହିବେ ସାର୍, କେତେ ଖୁସି ଅଛନ୍ତି?
ବହୁତ ଖୁସି। ବର୍ତ୍ତମାନ ଲାଇନରେ ଲାଗିଛୁ ଆମେ, ଯେତେବେଳେ ଲାଇନ୍ କ୍ଲିୟର ହେବ ଆମେ ଭିତରକୁ ଯିବୁ ଆଉ ବହୁତ ଖୁସିରେ ଅଛୁ। ଆଉ
7ଟାରେ ବଲ୍ ପଡ଼ିବ, ତା ଆଗରୁ ପଶି ପାରିବ ତ ଭିତରକୁ?
ତା ଆଗରୁ ମୋତେ ଆଶା ଲାଗୁନି ପଶି ପାରିବା ଭଳିଆ, କାହିଁ ଲାଇନ୍ ବହୁତ ଭିଡ଼ ଅଛି।
କିଛି ଲୋକ ଟିକେଟ୍ ବହୁତ କଷ୍ଟରେ କିଣିଛନ୍ତି, କିଛି ଜଣ ବ୍ଲାକ୍ରେ କିଣିଛନ୍ତି। ଆପଣ କେମିତି ଟିକେଟ୍ କିଣିଛନ୍ତି?
ଆମେ ଆମ ଜିଲ୍ଲାରୁ ଟିକେଟ୍ ନେଇକି ଆସିଛୁ।
ଅନୁବନ୍ଧିତ ସଂସ୍ଥା ସହିତ ଆପଣ ଜଡ଼ିତ?
ହଁ, ଆମେ ଜଡ଼ିତ।
କେଉଁ ଜିଲ୍ଲାରୁ ଆସିଛନ୍ତି?
ଆମେ ସୋନପୁର ଜିଲ୍ଲା।
କ'ଣ କହିବେ ଭାଇ, ମ୍ୟାଚ୍କୁ ନେଇ କେତେ ଖୁସି?
ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ଦୁଇ ଦୁଇ ଥର ମ୍ୟାଚ୍ ହେଇଛି, ସାଉଥ ଆଫ୍ରିକା ଇଣ୍ଡିଆ ସହିତ ମ୍ୟାଚ୍ ହେଇଛି, ଦୁଇ ଦୁଇ ଥର ଇଣ୍ଡିଆ ଟିମ୍ ହାରି ଯାଇଛି। ଏଥର ନିଶ୍ଚିନ୍ତ ଟିମ୍ ଇଣ୍ଡିଆ ଜିତିବ ଆଉ 100 ମାରିବ ଆମର ଅଭିଷେକ ଶର୍ମା, ନିଶ୍ଚିତ ସେଞ୍ଚୁରୀ ମାରିବ, ଟିମ୍ ଇଣ୍ଡିଆ ଜିତିବ। ସାଉଥ ଆଫ୍ରିକା ହାରିବ, ଟିମ୍ ଇଣ୍ଡିଆ 100% ଜିତିବ ପାଳି।
କେତେ ରନ୍ର ଗୋଟେ ଆଶା ରଖୁଛନ୍ତି?
200 ପ୍ଲସ୍ ସ୍କୋର ହବ, ଯେହେତୁ ଏଇଟା ବ୍ୟାଟିଂ ପିଚ୍ ଅଛି 12 ଷ୍ଟାଡିୟମ।
ଭାଇ 200 नहीं 300 होगा भाई, स्कोर 300।
200 ମାରିବ, 200।
ଭାଇ, ମ୍ୟାଚ୍କୁ ନେଇ ଆଉ କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆଉ ବାରବାଟୀ ଷ୍ଟାଡିୟମରେ ଆମର ହେଉଛି ମ୍ୟାଚ୍, ଆଉ all the best to India and South Africa. ଯିଏ ଭଲ ଖେଳିବ ସିଏ ଜିତିବ।
କେତେ ରନ୍ର ଆଶା ରଖୁଛନ୍ତି?
190ରୁ 200 ରନ୍ ଆମେ ଆଶା କରୁଛୁ, 190ରୁ 200 ରନ୍ ନିହାତି ହେବ ଆଉ ଇଣ୍ଡିଆ ନିହାତି ଜିତିବ ଏଇ ମ୍ୟାଚ୍, ନିହାତି ନିହାତି ଜିତିବ। ଇଣ୍ଡିଆ ଜିନ୍ଦାବାଦ।
ଆଉ ଗୋଟେ କଥା, ଯେତେବେଳେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆରେ ଭାଇ, କ୍ୟାମେରା ନାହିଁ।
କୁହନ୍ତୁ।
ବହୁତ ଖୁସି ଲାଗୁଛି। ଆମେ ଝାରସୁଗୁଡ଼ାରୁ ଦେଖିବାକୁ ଆଇଛୁ ଆଉ ଇଣ୍ଡିଆକୁ ଜିତେଇକି ଯିବୁ। ଜୟ ବାରବାଟୀ ଷ୍ଟାଡିୟମ।
ଟିକେଟ୍ କେମିତି ପାଇଲେ, ଏତେ ଦୂରରେ ଥିଲେ?
ଆମ ସବୁ କିଛି ମିଳିଯାଏ, ଅନଲାଇନ୍ ସବୁ ହୁଏ।
କେତେ ରନ୍ର ଆଶା କରୁଛନ୍ତି?
ଜୟ ଜଗନ୍ନାଥ। ଝାରସୁଗୁଡ଼ାରୁ ଆସିଛି ମୁଁ ଆଉ ଇଣ୍ଡିଆ ଜିତିବ।
କେତେ ରନ୍ ଆଶା କରୁଛନ୍ତି?
ମୁଁ ଚାହୁଁଛି ଯେ ହାଇ ସ୍କୋର ମ୍ୟାଚ୍ ହଉ, ଇଣ୍ଡିଆ ବି 200 ମାରୁ ଆଉ ସେମାନେ 180ରେ ଅଲ୍ ଆଉଟ୍ ହେଇଯାଆନ୍ତୁ।
ନିଶ୍ଚିତ ଭାବରେ। ଆଉ ମ୍ୟାଚ୍କୁ ନେଇ କ'ଣ କହିବେ? ମ୍ୟାଚ୍କୁ ନେଇ କ'ଣ କହିବେ?
ମ୍ୟାଚ୍ ପାଇଁକା ଦେଖୁଛନ୍ତି କେତେ ଏକ୍ସାଇଟମେଣ୍ଟ ଅଛନ୍ତି ସମସ୍ତେ, ଏତେ ଭିଡ଼ ହେଇଛି। ତ ଇଣ୍ଡିଆ ଜିତୁ, ଆମେ ସବୁ ହୋପ୍ ରଖିଛୁ ଇଣ୍ଡିଆ ଜିତୁ ମ୍ୟାଚ୍ଟା।
ତ କାର୍ଡ ପାଇଛନ୍ତି, ଅଲ୍ ଗେଟ୍ ଅଲ୍ ପାସ୍ ରହିଛି ଆପଣଙ୍କ ପାଖରେ, ସବୁ ଜାଗାକୁ ଆପଣ ଯାଇପାରୁଥିବେ।
ଅବଭିୟସଲି, ଆଜ୍ଞା।
କ'ଣ କାମ କ'ଣ ଆପଣଙ୍କର?
ମୋର ଆଜ୍ଞା, କ'ଣ ସେପଟେ କ'ଣ କହୁଛନ୍ତି?
କ'ଣ ଆପଣଙ୍କ କାମ କ'ଣ?
ଆମ ନେଟୱାର୍କିଂ ସିଷ୍ଟମ୍ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ ସବୁ ସିଷ୍ଟମ୍ ଅଛି।
ସବୁ କେମିତି କ'ଣ ଏବେ ବ୍ୟବସ୍ଥା ରହିଛି?
ଅବଭିୟସଲି ଭଲ ଅଛି, ଆପଣ ଯଦି ଦେଖିପାରିବେ ପୁରା ଟପ୍ କ୍ଲାସ୍ର ସବୁ।
ଆଉ ଗୋଟେ କଥା ହେଉଛି, ମ୍ୟାଚ୍କୁ ନେଇ ଭିତରେ ଶାନ୍ତି ଶୃଙ୍ଖଳାକୁ କେମିତି ଧ୍ୟାନ ଦିଆଯାଇଛି?
ବଢ଼ିଆ ଅଛି, ବଢ଼ିଆ ଅଛି, ଏକ୍ସଲେଣ୍ଟ ଅଛି, ଆପଣ ଦେଖିପାରିବେ ଟପ୍ କ୍ଲାସ୍।
ଦର୍ଶକମାନେ କ'ଣ କ'ଣ ସବୁ ନେଇକି ଯାଉଛନ୍ତି ଭିତରକୁ?
କିଛି ତ ଆଲାଉ ନାହିଁ, ମୋବାଇଲ ହିଁ ଖାଲି ଆଲାଉ ଅଛି, ପାୱାର ଫାୱାର କିଛି ଆଲାଉ ନାହିଁ।
ଶାନ୍ତି ଶୃଙ୍ଖଳା ପୁରା ରହିଛି ଭିତରେ?
ଅବଭିୟସଲି, ଏତେ ଶାନ୍ତି ଶୃଙ୍ଖଳା ଅଛି, ଆଉ କେତେ ରିକ୍ୱାରମେଣ୍ଟ ଅଛି, ଏତିକି ତ ବହୁତ ଅଛି।
କ'ଣ କହିବେ ମ୍ୟାଚ୍କୁ ନେଇ?
Best, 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 all best.
ଭାଇ, ମ୍ୟାଚ୍କୁ ନେଇ କ'ଣ?
I'm really very excited. I'm going. My, not my time actually lining here there. Thank you so much.
ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେତେ ଖୁସି ଲାଗୁଛି ଝିଅ, ମ୍ୟାଚ୍ ଦେଖିବା ପାଇଁ ଆସିଛ?
ବହୁତ ଖୁସି ଲାଗୁଛି।
ଭାଇ, ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ କୁହାଯାଉଛି, ବଡ଼ ଲଢ଼େଇ କୁହାଯାଉଛି, କ'ଣ କହିବେ ମ୍ୟାଚ୍କୁ ନେଇ?
ଭାଇ, ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ଦେଖିଲା ପରେ ହିଁ ଜଣା ପଡ଼ିବ କ'ଣ ହବ, ତାପରେ କହିବା।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ କନ୍ଧମାଳ ଫୁଲବାଣୀରୁ।
ଏତେ ଦୂରରୁ ଆସିଛନ୍ତି, କେତେ ସମୟ ଲାଗିଲା? କେତେ ସମୟ ଲାଗିଲା ପହଞ୍ଚିବା ପାଇଁ?
ଆମକୁ ଆସିବାକୁ 4-6 ଘଣ୍ଟା ଲାଗିଲାଣି ଭାଇ।
ଅନ୍ୟ କୌଣସି କାମ ପାଇଁ ଏମିତି କଷ୍ଟ କରନ୍ତି ନା ମ୍ୟାଚ୍ ପାଇଁ ଏତେ କଷ୍ଟ?
ମ୍ୟାଚ୍ ପାଇଁ ଭାଇ, ଖାସ କରିକି ଆମେ ସାଙ୍ଗମାନେ ଆସିଛୁ ସବୁ।
କୋଉଠୁ ଆସିଛନ୍ତି ଆପଣ?
ଆମେ କନ୍ଧମାଳ, ସବୁ ମିଶି କନ୍ଧମାଳ ଆସିଛୁ।
କେତେ ନମ୍ବର ଗ୍ୟାଲେରୀ ଟିକେଟ୍ ପାଇଛନ୍ତି?
ଏଇଟା 4 ନମ୍ବର ଗ୍ୟାଲେରୀ।
ନିଜେ କନଫ୍ୟୁଜ ହଉଛନ୍ତି, ବ୍ଲାକ୍ରେ କିଣିଛନ୍ତି କି?
ନା, ଏ ଅଛନ୍ତି ଭାଇ ଆମର।
ଆପଣ କୋଉଠି ଟିକେଟ୍ କିଣିଲେ?
ଭାଇ, ମୁଁ ଏଇଠୁ କିଣିଛି। ମୁଁ ଆଉ ମୋ ସାଙ୍ଗ ଆସିକି ଏଇଠୁ କିଣିଛୁ। ଆମେ କନ୍ଧମାଳରୁ ଆସିକି ଅଲରେଡ଼ି ଆମେ ସପ୍ତାହଟେ ହେଲାଣି ଭୁବନେଶ୍ୱର କଟକରେ ଅଛୁ ଆଉ ମ୍ୟାଚ୍ ଦେଖିବା ପାଇଁ ବୋଲି ଆସିଛୁ। ବହୁତ ଖୁସି ଲାଗୁଛି। ଇଣ୍ଡିଆ ଜିନ୍ଦାବାଦ।
ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ଏ ଆଶା ମଧ୍ୟ କରାଯାଇଛି। କେତେ ରନ୍ ଆଶା କରୁଛନ୍ତି?
ଇଣ୍ଡିଆ ଯଦି ପ୍ରଥମେ ବ୍ୟାଟିଂ କରେ ଭାଇ, 250।
ନିଶ୍ଚିତ ଭାବରେ 250 ରନ୍ରୁ ଅଧିକ ରନ୍ ହେବ ବୋଲି ଯାହା ଆଶା କରାଯାଉଛି। ଏ ସିଧାସଳଖ ମଧ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ଲେନ୍ସ ଆମର ଯେତେ ପର୍ଯ୍ୟନ୍ତ ପାଉଛି ସେତେ ପର୍ଯ୍ୟନ୍ତ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଆଲୋକୀକରଣ କରାଯାଇଛି। ବାରବାଟୀର ପୁରା ଚାରି ପାଖକୁ ଏମିତି ଆଲୋକୀକରଣରେ ସଜେଇ ଦିଆଯାଇଛି। ତା ସହିତ ଲୋକମାନଙ୍କର ଏବେ ବି ଲମ୍ବା ଲାଇନ୍ ଲାଗିଛି, ଆହୁରି ମଧ୍ୟ 1 ଘଣ୍ଟାରୁ କମ୍ ସମୟ ରହିଛି। ତେଣୁ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯିଏ ଯେଉଁ ଟିକେଟ୍ କାଟିଛନ୍ତି ସେ ଟିକେଟ୍ ଅନୁସାରେ ସେମାନେ ନିଜ ସିଟ୍ରେ ବସିବା ପାଇଁ ଚାହୁଁଛନ୍ତି। ଯେତେ ଜଲ୍ଦି ଭିତରକୁ ଯିବ ସେତେ ଜଲ୍ଦି ସେମାନେ ମ୍ୟାଚ୍କୁ ଦେଖିପାରିବେ। କ'ଣ କହିବେ ମ୍ୟାଚ୍କୁ ନେଇ?
ଆମେ କ'ଣ କହିବୁ ଆଜ୍ଞା, ବହୁତ ଖୁସି ଲାଗୁଛି। ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ ଦେଖିବା ପାଇଁ, ଆଉ କିଛି ବି କହିହେଉନି।
କେତେ ରନ୍ ଆଶା କରୁଛନ୍ତି?
200 ପ୍ଲସ୍।
ଇଣ୍ଡିଆ ତ ଜିତିବ ଆଜି ପାକ୍କା।
କୋଉଠୁ ଆସିଛନ୍ତି ଆପଣ?
ଆମେ କଳାହାଣ୍ଡିରୁ ଆସିଛୁ ଆଜ୍ଞା।
କଳାହାଣ୍ଡିରୁ ଏତେ ଦୂରରୁ ଆସିଛନ୍ତି, କେତେ ସମୟ ଲାଗିଲା?
ଆମକୁ 6-7 ଘଣ୍ଟା ଲାଗିଲା ଆଜ୍ଞା। ବହୁତ ମୁସ୍କିଲରେ ଆସିଛୁ ଆଜ୍ଞା।
ଟିକେଟ୍ କେମିତି ପାଇଲେ?
ବହୁତ କଣ୍ଟାକ୍ଟରେ ପାଇଛୁ। ଆମର ଏଠି ଲୋକାଲରେ ଜଣେ ଭାଇ ରହୁଥିଲେ, ସେଇଠି ମିଳିଯାଇଛି ଟିକେଟଟା।
ନିଶ୍ଚିତ ଭାବରେ ଦୂର ଦୂରାନ୍ତରୁ ସମସ୍ତେ ଆସୁଛନ୍ତି, ଟିକେଟ୍ ବହୁତ କଷ୍ଟରେ ପାଉଛନ୍ତି। କେତେ ଖୁସି ଲାଗୁଛି ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି?
ବହୁତ ଖୁସି ଆମେ।
କ'ଣ କହିବେ ମ୍ୟାଚ୍କୁ ନେଇ?
ମ୍ୟାଚ୍ରେ ଆମେ ବହୁତ ଖୁସି ଅଛୁ। ଆଜି ମାନେ ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍ ଦେଖିକି ଅଭିଷେକ ଶର୍ମାର ସିକ୍ସ ଦେଖିବା ପାଇଁ ମୁଁ ଆସିଛି, ଆଉ ସୂର୍ଯ୍ୟକୁମାର ଯାଦବର ସେଞ୍ଚୁରୀ ଦେଖିବା ପାଇଁ ଆସିଛି। ବହୁତ ଏକ୍ସାଇଟେଡ଼ ଅଛି ଆଉ ଇଣ୍ଡିଆ ଆଜି ଜିତିବ। ଇଣ୍ଡିଆ ଜିତିବା ପାଇଁ ମୁଁ ଚିୟର୍ସ କରୁଛି। ଜୟ ହୋ, ଜୟ ହୋ, ଜୟ ହୋ।
କେତେ ରନ୍ ଆଶା କରୁଛନ୍ତି?
200।
କ'ଣ କହିବେ ମ୍ୟାଚ୍କୁ ନେଇ? ମ୍ୟାଚ୍ର ଯୋଉ ପିଚ୍ ରହିଛି?
ମ୍ୟାଚ୍ ଇଣ୍ଟରେଷ୍ଟିଂ ହବ ଆଣ୍ଡ we expect କି India will definitely bounce back, win.
ନିଶ୍ଚିତ ଭାବରେ। ଭାଇ, ମ୍ୟାଚ୍କୁ ନେଇ କ'ଣ କହିବେ?
ମ୍ୟାଚ୍ 100% ବଢ଼ିଆ ହେବ। ବାରବାଟୀରେ ସଦାବେଳେ ବ୍ୟାଟିଂ ପିଚ୍ ହେଇଛି। 200 ବନିବ, 200 ଚେସ୍ ହେବ। ଆମେ ଚାହୁଁଛୁ 400 ରନ୍ ଭଳିଆ ମ୍ୟାଚ୍ ହଉ, ମଜା କଣ୍ଟେଷ୍ଟିଂ ଲାଗିବ, ମ୍ୟାଚ୍ ବଢ଼ିଆ।
ଓଭର ମ୍ୟାଚ୍ ହଉଛି ଚାହିଁବେ?
ବାସ୍, ଲାଷ୍ଟ ବଲ୍ ଯାଏ ମ୍ୟାଚ୍ ଯାଉ, ଏକଦମ ଥ୍ରିଲିଂ ମ୍ୟାଚ୍ ହଉ, ବଢ଼ିଆ ଲାଗିବ ଦେଖିବାକୁ।
ଛକାର ଗୋଟେ ବର୍ଷା ହେବା ଆବଶ୍ୟକ ରହିଛି।
ଏକଦମ ଏକଦମ। ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଏ ଦୁଇ ଜଣଙ୍କର ଟାର୍ଗେଟ୍ ଅଛି। ସେମାନେ ମାରିବେ, 8-10ଟା ଛକା ଲେଖା ମାରିବେ, ବଢ଼ିଆ ମଜା ଆସିବ।
କ'ଣ କହିବେ, କେତେ ଖୁସି ଅଛନ୍ତି ମ୍ୟାଚ୍କୁ ନେଇ?
ମ୍ୟାଚ୍କୁ ନେଇକି ପ୍ରବଳ ଖୁସି ଅଛୁ। ନିହାତି କଣ୍ଟେଷ୍ଟ ମ୍ୟାଚ୍ ହେବ, କିନ୍ତୁ ରୋହିତ ଶର୍ମା ଆଉ ବିରାଟ କୋହଲିକୁ ନିଶ୍ଚୟ ବହୁତ ମିସ୍ କରିବୁ।
ନିଶ୍ଚିତ ଭାବରେ ରୋହିତ ଶର୍ମା, ବିରାଟ କୋହଲିକୁ ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନେ ମିସ୍ କରୁଛନ୍ତି, କିନ୍ତୁ ଯେହେତୁ ଗିଲ୍ ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ଏମାନଙ୍କୁ ନେଇ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ସାର୍, ମ୍ୟାଚ୍କୁ ନେଇ କ'ଣ କହିବେ?
ମ୍ୟାଚ୍ ନେଇ କିଛି କହିନା, ଆଜି ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଏଠି ଜିତିବ। ଏଟା ହେଉଛି ମାନେ ୱାନ୍ ଟାଇପ୍ ଅଫ୍ ହିଷ୍ଟ୍ରି। ଆଜି ଇଣ୍ଡିଆ ଜିତିକି ହିଷ୍ଟ୍ରି କରିବ। ଯେହେତୁ ଆମର ବାରବାଟୀ ଷ୍ଟାଡ଼ିୟମରେ ଯେତେ ଥର ଇଣ୍ଡିଆ ଜିତି ଯେଉଁ ଆସିଛି, ମ୍ୟାଚ୍ ଖେଳିଛି, କେବେ ବି ଜିତିନି। ଏଇଟା
ପ୍ରଥମ ଥର ପାଇଁ ଯେଉଁ କୁହାଯାଉଛି ଯେ କି ସାଉଥ ଆଫ୍ରିକା ପାଖରୁ ବାରବାଟୀ ଟି20 ମ୍ୟାଚ୍ ଜିତିବ ଇଣ୍ଡିଆ।
ସେଇଟା ମୁଁ କହିବାକୁ ଚାହୁଁଛି, ଯେଉଁଟା ସାଉଥ ଆଫ୍ରିକାଠୁ ଏଇଟା ଜିତିକି।
ନିଶ୍ଚିତ ଭାବରେ। ସାର୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ କହିବେ ମ୍ୟାଚ୍କୁ ନେଇ?
ଆମର ଆଜି 200 ରନ୍ ନିହାତି ଦରକାର।
ସାର୍, ଆପଣ ମଧ୍ୟ ବହୁତ ପରିଶ୍ରମ ହେଉଥିବ, ଲାଇନରେ ଛିଡ଼ା ହେଇଛନ୍ତି।
ବହୁତ ମାନେ ଏକ୍ସାଇଟେଡ୍ ଅଛୁ, କିନ୍ତୁ ଗ୍ୟାଲେରୀ ଯେଉଁ ଲାଇନ୍ରେ, ସ୍ପେଶାଲ ଏନକ୍ଲୋଜର ସେଇ ଲାଇନ୍ରେ, ଏଇଟା ବହୁତ ଅବ୍ୟବସ୍ଥା।
ସାର୍, ଏଇ ବୟସରେ ଅନ୍ୟ କୌଣସି କାମ ପାଇଁ ଏତେ କଷ୍ଟ କରନ୍ତି ନା ଲାଇନରେ ଛିଡ଼ା ହୁଅନ୍ତି ନା ଖେଳ ପାଇଁ ଛିଡ଼ା ହେଉଛନ୍ତି?
ନାଇଁ, ଯେଉଁଠି ଗଲେ, ମନ୍ଦିର ଗଲେ ଲାଇନ୍ରେ ଛିଡ଼ା ହଉନୁ କି?
ମନ୍ଦିରରେ ଏତେ ଲାଇନ ଭିଡ଼ ବି ଆମେ ଟିକେ ଅଳ୍ପ ଦେଖିବା ପାଇଁ ପାଉ, କିନ୍ତୁ ଖେଳରେ ଟିକେ ଅଧିକ ଭିଡ଼ ରହିଛି।
ବହୁତ ଅନ୍ୟାୟ ହେଉଛି, ବହୁତ ଅନ୍ୟାୟ କରୁଛନ୍ତି।
କ'ଣ ସବୁ ଅନ୍ୟାୟ ହେଉଛି ସାର୍?
ଏଇଟା କହିଲି, ଜଣେ 900 ଟଙ୍କା, 1000 ଟଙ୍କାର ଗ୍ୟାଲେରୀ ଟିକେଟ୍ ଯେଉଁ ଲାଇନ୍, ସ୍ପେଶାଲ ଏନକ୍ଲୋଜର 6000ରେ ବି ସେଇ ଲାଇନ୍।
ଲାଇନ୍ ଚେଞ୍ଜ ହେବାର ଆବଶ୍ୟକ ରହିଛି।
ନିହାତି ତାଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟବସ୍ଥା କରିବା କଥା।
ନିଶ୍ଚିତ ଭାବରେ ବ୍ୟବସ୍ଥା ଉପରେ ମଧ୍ୟ କିଛି ଜଣ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଯେଉଁମାନେ ଅଧିକ ଦାମ ଦେଇ ଟିକେଟ୍ କାଟି ଆସିଛନ୍ତି, ସେମାନେ ଯେହେତୁ VVIP ରହିଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ଅଲଗା ଲାଇନ୍ର ଆବଶ୍ୟକ ଥିଲା। ଚଳିତ ଥର ମ୍ୟାଚ୍ ପୂର୍ବରୁ ଯେଉଁ ସାଉଣ୍ଡ ଏବଂ ଲାଇଟ୍ରେ ବାରବାଟୀ ଦୁହୁଲିବ, ତ ସେଥିପାଇଁ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯେଉଁ ଆପଣ ଲାଇଟ୍ ଦେଖୁଛନ୍ତି, ଆଉ କିଛି ସମୟ ପରେ ଲାଇଟ୍ ଶୋର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଲାଇଟ୍ ଶୋକୁ ଦେଖିବା ପାଇଁ ମଧ୍ୟ ଦର୍ଶକମାନେ ବେଶ ଉତ୍ସାହିତ ଅଛନ୍ତି। ଲାଇଟ୍ ଶୋ, ସାଉଣ୍ଡ ଶୋ ଗୋଟେ ହେବ, କେତେ ଖୁସି ଅଛି ୟାକୁ ନେଇ?
ବହୁତ ଖୁସି ଅଛି।
କ'ଣ କହିବେ ମ୍ୟାଚ୍ ବାବଦରେ?
ଇଣ୍ଡିଆ ଜିତିବ।
ଆଜି ଇଣ୍ଡିଆ ଜିତୁ।
ଲାଇଟ୍ ଶୋ ଆଉ ଗୋଟେ ଯେଉଁ ସାଉଣ୍ଡ ଶୋ ହେବ, ତାକୁ ନେଇ କ'ଣ କହିବେ?
ବହୁତ ବଢ଼ିଆ ହେବ ଆଜି, ଆଉ ମସ୍ତ ଲାଗିବ ଆଜି।
ପୂର୍ବରୁ ବାରବାଟୀରେ କୋଉ ଦିନ ହୋଇନଥିଲା, ପ୍ରଥମ ଥର ପାଇଁ ହେବ।
ମସ୍ତ ଭଲ ହେବ, ଠିକ୍ ଅଛି।
ବାରବାଟୀରେ ମ୍ୟାଚ୍ ରହିଛି, ଲାଉଡ ଯେଉଁ ସାଉଣ୍ଡ ଶୋ ହେବ, ଲାଇଟ୍ ଶୋ ହେବ, ୟାକୁ ନେଇ କ'ଣ କହିବେ?
ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବରେ ବହୁତ ଭଲ ରହିଛି ବ୍ୟବସ୍ଥା ପାଖରୁ ଆରମ୍ଭ କରି। ସାର୍, ପ୍ରଥମ ଥର ପାଇଁ ବାରବାଟୀରେ ଲାଇଟ୍ ଶୋ ଏବଂ ଯେଉଁ ସାଉଣ୍ଡ ଶୋ ହେବ, ୟାକୁ ନେଇ କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ହି ଏକ୍ସାଇଟେଡ଼ ଅଛୁ। ଫାର୍ଷ୍ଟ ଟାଇମ୍ ଏମିତି ବାରବାଟୀରେ ହେଉଛି ଆଣ୍ଡ ଏକ୍ସପେକ୍ଟ କରୁଛୁ କି କିଛି ଏମିତି ଟେକ୍ନିକାଲ ଗ୍ଲିଚ୍ ନ ହଉ।
ଟେକ୍ନିକାଲ ଇସ୍ୟୁ ନ ଗୋଟେ ବହୁତ ବଡ଼ ପଏଣ୍ଟ। ସାର୍, ଆପଣ କ'ଣ କହିବେ? ଲାଇଟ୍ ଆଉ ସାଉଣ୍ଡର ଶୋ ରହିଛି।
କୋଉଟା ଲାଇଟ୍ ଆଉ ସାଉଣ୍ଡ ବୁଝିପାରିଲିନି କ୍ୱେଶ୍ଚିନ୍।
ଲାଇଟ୍ ଆଉ ସାଉଣ୍ଡର ଗୋଟେ ବାରବାଟୀର ଶୋ ରହିଛି ସ୍ୱତନ୍ତ୍ର ଭାବରେ ଖେଳାଳିମାନଙ୍କ ପାଇଁ ଏବଂ ଦର୍ଶକମାନଙ୍କ ପାଇଁ, କ'ଣ କହିବେ?
ହଁ, ନିହାତି ବଢ଼ିଆ ଜିନିଷ।
ନିଶ୍ଚିତ ଭାବରେ ଯେଉଁ ସ୍ୱତନ୍ତ୍ର ଭାବରେ କୁହାଯାଉଛି ଯେ କି ଚଳିତ ଥର ଲାଇଟ୍ ଏବଂ ସାଉଣ୍ଡର ଗୋଟେ ସ୍ୱତନ୍ତ୍ର ଶୋ କରାଯିବ, ଯାହାକୁ ନେଇ ପୂର୍ବରୁ ମଧ୍ୟ ବହୁତ ଥର ପ୍ରାକ୍ଟିସ୍ ହେଇଛି। ଏହା ପୂର୍ବରୁ ଖେଳାଳିମାନେ ଅଭ୍ୟାସ କରିସାରିବା ପରେ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଯେ କି ଯେଉଁ ଲାଇଟ୍ ଏବଂ ସାଉଣ୍ଡ ଶୋର ମଧ୍ୟ ଅଭ୍ୟାସ କରାଯାଉଥିଲା, ଯେମିତି କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ ନ ହେଉ, କାରଣ ଏଇଟା ମଧ୍ୟ ଗୋଟେ ବଡ଼ ରିସ୍କ ରହିଛି। ଯେହେତୁ ଲାଇଟ୍ ଯେତେବେଳେ ଲାଇଟ୍ ଶୋ ରହିଛି, ତାପରେ ମ୍ୟାଚ୍ ରହିବ, ନିଶ୍ଚିତ ଭାବରେ ଗତ ଥର ବି ଆପଣ ଜାଣିଥିବେ ଯେ ଯେଉଁ ଅସୁବିଧା ସାମ୍ନାକୁ ଆସିଥିଲା, ଯେଉଁ ସମସ୍ୟା ସାମ୍ନାକୁ ଆସିଥିଲା, ତାହା ଯେମିତି ନ ଆସୁ। କିଛି ସାଉଥ ଆଫ୍ରିକାର ଫ୍ୟାନ୍ ମାନେ ରହିଛନ୍ତି। ଆପଣ ଓଡ଼ିଶାର ନା ଓଡ଼ିଶା ବାହାର?
ଓଡ଼ିଶା, ଓଡ଼ିଶାର।
ଆମେ ଓଡ଼ିଶାର, ଖୋର୍ଦ୍ଧା
ଓଡ଼ିଶା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଓଡ଼ିଶା ଫ୍ୟାନ୍ ମାନେ ସାଉଥ ଆଫ୍ରିକାକୁ ସପୋର୍ଟ କରୁଛନ୍ତି।
ଆମ ଘର। ଭାଇଚାରା, ଭାଇଚାରା।
ଭାଇଚାରା, ଭାଇଚାରା।
ଭାଇଚାରା ସହର
ଚାରା ସେ ଦି ଦେଶ ମଧ୍ୟରେ ଯେମିତି ସବୁ ଜିନିଷ ଭଲ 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 ଇଏରେ ଚାଲିବ, ଶୃଙ୍ଖଳିତ ଭାବରେ ଖେଳଟା ହେବ, ଆମେ ସେଇ ଜିନିଷ ଚାହୁଁଛୁ। ସେଥିପାଇଁ ସାଉଥ ଆଫ୍ରିକାର କେହି ସପୋର୍ଟର ନାହାନ୍ତି, ସେଥିପାଇଁ ଆମେ ଚାହୁଁଛୁ ଯେ ଆମେ କିଛିଟା ସାଉଥ ଆଫ୍ରିକାକୁ ବି
ଚିନ୍ତାଧାରା ମନକୁ କେମିତି ଆସିଲା?
ଏଇଟା ଆମ ଭାଇ।
କ'ଣ କହିବେ, ଆପଣ ଗୋଟେ ଲିଡର ଭଳିଆ ଏ ସବୁ ଯୋଜନା କରୁଛନ୍ତି?
କ୍ୟାମେରାକୁ ଯିବା ପାଇଁକା, ଆଉ କିଛି ନାହିଁ।
କେବଳ କ୍ୟାମେରାକୁ ଆସିବା ପାଇଁ, କ୍ୟାମେରା ଫୋକସ୍ ହେବା ପାଇଁ?
ନା ନା, ଏକ୍ଜାକ୍ଟଲି ସେମିତି ନୁହଁ, ଏକ୍ଜାକ୍ଟଲି ସେଇଟା ନୁହଁ, କିନ୍ତୁ ଗୋଟେ ଜିନିଷ ଗୋଟେ ସମସ୍ତେ ଇଣ୍ଡିଆର ପିନ୍ଧୁଛନ୍ତି ତ ଆମେ ଟିକେ ଅଲଗା କରିବୁ ଆଉ।
ବୁଦ୍ଧି ଥିଲା ସେ କ୍ୟାମେରାକୁ ଆସେ ଏମାନେ।
ସାଉଥ ଆଫ୍ରିକାର କୋଉ ପ୍ଲେୟର ଆପଣଙ୍କୁ ଅଧିକ ଭଲ ଲାଗେ?
ଟେମ୍ବା ବାବୁମା, ଟେମ୍ବା ବାବୁମା।
ମୋର ବାବୁମା।
ରନ୍ରୁ ସାଉଥ ଆଫ୍ରିକାର କୋଉ ବ୍ୟାଟ୍ସମ୍ୟାନଙ୍କର ବ୍ୟାଟ୍ରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି?
Miller, Miller class.
ତାଙ୍କର ଚାହୁଁଥିଲୁ।
ଡିଭିଲିୟର୍ସଙ୍କ ବ୍ୟାଟ୍ରୁ?
ନାଇଁ, Klaasen bat.
David Miller.
ହଁ, ବ୍ୟାଟ୍ରୁ ରନ୍ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା ଯଦି କହିବା, ତେବେ ଯେତେବେଳେ କିଛି ଦର୍ଶକ ମଧ୍ୟ ସାଉଥ ଆଫ୍ରିକାର ଟି ସାର୍ଟ ପିନ୍ଧି ଆସିଛନ୍ତି ଏବଂ ପ୍ରାୟତଃ 99% ଯେଉଁ ଦର୍ଶକମାନେ ରହିଛନ୍ତି, ସେମାନେ ଯଦି କହିବା ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଛନ୍ତି। ମ୍ୟାଡ଼ାମ୍, ମ୍ୟାଚ୍ ଦେଖିବା ପାଇଁ ଯାଉଛନ୍ତି, କେତେ ଖୁସି ଲାଗୁଛି?
ହଁ, ମୁଁ ବହୁତ ଖୁସି ଅଛି।
କ'ଣ କହିବେ ମ୍ୟାଚ୍କୁ ନେଇ?
ନା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଁ ଆସିଛି ଓଡ଼ିଶାରେ, ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି। କ'ଣ କହିବେ ମ୍ୟାଚ୍କୁ ନେଇ?
ବହୁତ ଉତ୍ସାହିତ ଅଛୁ ଆଉ।
କେତେ ରନ୍ ଆଶା କରୁଛନ୍ତି?
ନିଶ୍ଚୟ ଫାଷ୍ଟ ଯଦି ଇଣ୍ଡିଆ ବ୍ୟାଟିଂ କରିବ, ତେବେ ଆମେ ଟାର୍ଗେଟ କରିଛୁ 200 ଉପରେ ହେବ।
ମ୍ୟାଡ଼ାମ୍, ରାତି ବଢ଼ିଲାଣି, ସନ୍ଧ୍ୟା ମଧ୍ୟ ହେଲାଣି, ଆପଣ ଆହୁରି ଟାଇମ୍ ଲାଗିବ ପହଞ୍ଚିବା ପାଇଁ, ମ୍ୟାଚ୍ ପାଇଁ କ'ଣ କହିବେ?
ଏକ୍ସାଇଟେଡ଼ ଅଛୁ, ଆଉ କହିବୁ କ'ଣ?
ନିଶ୍ଚିତ ଭାବରେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଆଉ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ କି ଲାଇନ୍ରେ ଛିଡ଼ା ହେଇଯାଉଛନ୍ତି। କ'ଣ କହିବେ ମ୍ୟାଚ୍କୁ ନେଇ?
କହିଲୁଣି ପରା ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଜିତିବ ଆଉ ବାଧ୍ୟ ଜିତିବ ଆଉ।
ନିଶ୍ଚିତ ଭାବରେ ଅଭିଷେକ ଶର୍ମାଙ୍କ ନାଁ ସମସ୍ତେ ଅଧିକ କହୁଛନ୍ତି। ମ୍ୟାଚ୍କୁ ନେଇ କ'ଣ କହିବେ?
ମ୍ୟାଚ୍କୁ ନେଇ ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି ଆଜି।
ଆପଣ ଟିକେଟ୍ କୋଉଠୁ ପାଇଛନ୍ତି?
ଟିକେଟ୍ କିଣିକି ଆଣିଛି।
କେତେ ଟଙ୍କା ପଡ଼ିଲା ଟିକେଟ୍?
700 ଟଙ୍କା।
7 ନମ୍ବର ଗ୍ୟାଲେରୀକି ଯାଉଛନ୍ତି?
7 number gallery.
ମ୍ୟାଚ୍ରେ କେତେ ରନ୍ ଆବଶ୍ୟକ ବୋଲି ଆପଣ ଭାବନ୍ତି?
Minimum 250 above.
Madam, କ'ଣ କହିବେ ମ୍ୟାଚ୍କୁ ନେଇ? ନିଶ୍ଚିତ ଭାବରେ କିଛି ଜଣ ପ୍ରତିକ୍ରିୟା ଦେଉଛନ୍ତି, କିଛି ଜଣ ଦେଉନାହାନ୍ତି। ଆମେ ଆଉ କିଛି ଜଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଚ୍କୁ ନେଇ କ'ଣ କହିବେ?
ମ୍ୟାଚ୍ ଦେଖିବାକୁ ତ ବହୁତ ଇଣ୍ଟରେଷ୍ଟ ଅଛୁ। ମ୍ୟାଚ୍ ଏକ ନମ୍ବର ଇଣ୍ଡିଆ ଜିତିବ ଆମର, ଆମେ ବହୁତ ଖୁସି ଅଛୁ।
କ'ଣ କହିବେ, କେତେ ରନ୍ ଆବଶ୍ୟକ ରହିଛି?
180ରୁ 200 ହେଲେ ଠିକ୍ ହେବ।
ନିଶ୍ଚିତ ଭାବରେ 200 ଉପରେ ସମସ୍ତେ କହୁଛନ୍ତି। ଏ ସାର୍, ମ୍ୟାଚ୍ ଦେଖିବା ପାଇଁ ଆସନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି, କେମିତି ଲାଗୁଛି ସାର୍, କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛି, ଖୁସି ଲାଗୁଛି। ଲାଇନଟା ଟିକେ ଲମ୍ବା ହେଇଯାଇଛି ଆଉ।
ଟିକେ ଲେଟ୍ ଆସିଲେ କି ଆପଣ, ଯୋଉଥିପାଇଁ ଟିକେ ପଛରେ ହେଇଗଲେ?
ହଁ, ଟିକେ ଲେଟ୍ ଆସିଗଲୁ।
ଟିକେଟ୍ କେମିତି କିଣିଲେ?
ଟିକେଟ୍ ମୁଁ ପାସ୍ ନେଇଛି।
କେଉଁ ଗ୍ୟାଲେରୀକି ଯାଉଛନ୍ତି ଆପଣ ପାସ୍?
ମୁଁ ସ୍ପେଶିଆଲ ଏନକ୍ଲୋଜର।
ସ୍ପେଶାଲ ଯେଉଁ ଏନକ୍ଲୋଜର ରହିଛି, ସେଠିକି ମଧ୍ୟ ବହୁତ ଦର୍ଶକମାନେ ଯାଉଛନ୍ତି। ଆଉ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ ଲାଇନ୍ରେ ଛିଡ଼ା ହୋଇଛନ୍ତି। ମ୍ୟାଡ଼ାମ୍, ବହୁତ ସମୟ ହେଲା ଲାଇନ୍ରେ ଛିଡ଼ା ହେଲେଣି। ଆଉ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ ଯେ କି ବିଭିନ୍ନ ଦର୍ଶକ ରହିଛନ୍ତି, କିଏ ପାସ୍ ଆକାରରେ ଆସିଛନ୍ତି ତ କିଏ ଟିକେଟ୍ ବ୍ଲାକ୍ରୁ ମଧ୍ୟ କିଣିଛନ୍ତି, କିଏ କଷ୍ଟ କରି ଲାଇନ୍ରେ ମଧ୍ୟ ଟିକେଟ୍ କିଣିଛନ୍ତି।
କିନ୍ତୁ ବଡ଼ କଥା କାଳୀଚରଣ ଯେ କେବଳ କଟକ ଭୁବନେଶ୍ୱର ନୁହେଁ, ବରଂ ବିଭିନ୍ନ ସ୍ଥାନରୁ ରାଜ୍ୟର ଲୋକ ଆସି ପହଞ୍ଚିଛନ୍ତି କ୍ରିକେଟ ମ୍ୟାଚ୍ ଦେଖିବାକୁ। ଏବେ ଅପେକ୍ଷା ରହିବ ଯେ କେତେବେଳେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟାକୁ ସମସ୍ତଙ୍କ ଅପେକ୍ଷା।